ଷଣ୍ଢତୀରାରେ ଶୋକାକୁଳ ପରିବେଶ। ସନାତନ ବିଶ୍ୱାଳ ଆଉ ନାହାନ୍ତି। ରବିବାର ସକାଳ ପ୍ରାୟ 9ଟା ସମୟରେ ସେଣ୍ଡତୀରା ବଜାରରେ ଅବସରପ୍ରାପ୍ତ ସମବାୟ ସମ୍ପାଦକ ସନାତନ ବିଶ୍ୱାଳଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ବେଶ ଜନଗହଳି ଲାଗି ରହିଥିଲା। ପ୍ରାୟ ଦେଢ଼ ମାସ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସେ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଓ ପରେ କଲିକତାର ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ହଁ ଆଜ୍ଞା, ସେଣ୍ଡତୀରା ବଜାର ସମେତ ଷଠତରା ଗ୍ରାମ ଓ ଆଖପାଖ ଅଞ୍ଚଳରେ ଏ ନେଇ ଏକ ଶୋକାକୁଳ ପରିବେଶ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ସତରେ ଖୁବ୍ ଭାବଗମ୍ଭୀର ଆଉ ଶୋକସନ୍ତପ୍ତ ଥିଲା ସମଗ୍ର ପରିବେଶ। ସେଣ୍ଡତୀରା ପଞ୍ଚାୟତର ଷଠତୀରା ମାଟିର 72 ବର୍ଷୀୟ ସନ୍ତାନ ଶନିବାର ସକାଳ 6ଟା 30 ସମୟରେ କଲିକତାର ଆର୍ମି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଥିଲେ ଜଣେ ଜନପ୍ରିୟ ସମବାୟ ସମ୍ପାଦକ ଓ ସେବା ସମବାୟ ସମିତି ବୋର୍ଡ଼ର ସଭ୍ୟ ମଧ୍ୟ। ସେଣ୍ଡତୀରା ସେବା ସମବାୟ ସମିତିରୁ କାର୍ଯ୍ୟ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଆଶାତୀତ ଜନପ୍ରିୟତା ହାସଲ କରି ଶେଷରେ ଅବସର ନେଇଥିଲେ। ତାଙ୍କର ପାର୍ଥିବ ଶରୀରକୁ କଲିକତାରୁ ତାଙ୍କର ବ୍ୟକ୍ତିଗତ କାର୍ ଯୋଗେ ନିଜ ବାସଭବନକୁ ଆଣୁଥିବାର ଖବର ଜାଣିବା ପରେ ତାଙ୍କ ଶେଷ ଦର୍ଶନ ପାଇଁ ଷଣ୍ଢତୀରା ଓ ରାସ୍ତାର ବିଭିନ୍ନ ସ୍ଥାନରେ ଏହି ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ସୁବ୍ରତ ସାହୁ, ସନ୍ତୋଷ କୁମାର ନାୟକ, ରମାକାନ୍ତ ରାଉତ, ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ପ୍ରଣବ କିଶୋର ଲେଙ୍କା, ଗୋବିନ୍ଦପୁର ସରପଞ୍ଚ ପ୍ରତିନିଧି ଭବେନ୍ଦ୍ର କୁମାର ସାହୁ, ଭଣ୍ଡାରୀପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସଙ୍କ ସମେତ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ବରିଷ୍ଠ ନେତା ପ୍ରଶାନ୍ତ ସାମଲ, ପଞ୍ଚାୟତ ବିଜେଡି ସଭାପତି ହୃଷିକେଶ ପାତ୍ର, ପୂର୍ବତନ ସରପଞ୍ଚ କାଶୀନାଥ ଜେନା, ବରିଷ୍ଠ ନେତା ପ୍ରଭାତ କୁମାର ସେନାପତି, ସ୍ଥାନୀୟ କଂଗ୍ରେସ ନେତା ନିରଞ୍ଜନ ସେନାପତି ଓ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଖପାଖ ଅଞ୍ଚଳ ଓ ଗ୍ରାମବାସୀମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଦିବା 12 ଘଟିକା ସମୟରେ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର ହୋଇଥିଲା। ପୁତ୍ର ଦିଲ୍ଲୀପ, ପ୍ରଦୀପଙ୍କ ଉପସ୍ଥିତିରେ ପୁତ୍ର ଅଜିତ ମୁଖାଗ୍ନି ଦେଇଥିଲେ।